ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ ଭଦ୍ରକ ମ୍ୟୁନିସିପାଲିଟିର କାଉନସିଲର, ଭଦ୍ରକ ମୁସଲିମ ଜମାତର ଜଣେ କର୍ମକର୍ତ୍ତା। ଆସନ୍ତାକାଲି ସେପ୍ଟେମ୍ବର 5 ତାରିଖ ଆମେ ହଜରତ ମୋହମ୍ମଦଙ୍କ ଜନ୍ମଦିନ ପାଳନ କରିବାକୁ ଯାଉଅଛୁ। ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଭଦ୍ରକ ଚୌଖଣ୍ଡିରୁ ପାଖାପାଖି 77ଟା ଜୁଲୁସ ବାହାରି ବାଙ୍କ ବଜାର, ପୁରୁଣା ବଜାର, ନଘା ମଇଲା, କଚେରୀ ବଜାର, ନୂଆ ବଜାର, ରାଜଘାଟ ଛକ, କୁଆଁସ, କଦମପାଡ଼ା ଟୁ ମଲ୍ଲିକମଇଦାନ ପହଞ୍ଚିବେ। ପାଖାପାଖି 50,000 ଲୋକ ଏଇ ଜୁଲୁସରେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ। ଆମେ ଅନୁରୋଧ କରୁଛୁ ଭଦ୍ରକର ସମସ୍ତ ସମାଜସେବୀ, ଜନସାଧାରଣ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସାମ୍ବାଦିକ ବନ୍ଧୁମାନେ କିପରି ଶାନ୍ତି ଶୃଙ୍ଖଳା ସହ ଏହି ପର୍ବ ଆମେ ପାଳନ କରିବୁ, ଜୁଲୁସ ବାହାରି ଶେଷ ହେବ, ସମସ୍ତେ ଆମକୁ ସାହାଯ୍ୟ କରନ୍ତୁ। ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବଟା ଆମେ ପାଳନ କରିପାରିବୁ।
କେତେ ବ୍ୟାପକ ପୋଲିସ ପ୍ରଶାସନ ଆପଣଙ୍କୁ ସହଯୋଗ କରୁଛନ୍ତି? କେତେ ପ୍ଲାଟୁନ ଫୋର୍ସ ଅଛନ୍ତି?
ଆଜି ପର୍ଯ୍ୟନ୍ତ ଯାହା ଜିଲ୍ଲା ପ୍ରଶାସନ ପୋଲିସ ସାଙ୍ଗରେ ଆମର ବାରମ୍ବାର ବୈଠକ ହେଇଛି, ଆଲୋଚନା ହେଇଛି, ସମସ୍ତଙ୍କର ସହଯୋଗ ଅଛି। ସେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସବୁ ଜୁଲୁସରେ ପୋଲିସ ରହିବେ, ଜାଗା ଜାଗାରେ ପୋଲିସ ରହିବେ। ଆଉ ସମାଜସେବୀ ଓ ନେତୃବୃନ୍ଦ ଭଦ୍ରକର ମଧ୍ୟ ପିସ୍ କମିଟି ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତଙ୍କର ସହଯୋଗ ଶାନ୍ତି ଶୃଙ୍ଖଳା ସହ ଆମେ ପାଳନ କରିବୁ ବୋଲି ରହିବ। ଆମେ ଆଶା କରୁଛୁ ଅଧିକାରୁ ଅଧିକା ସମସ୍ତେ ସହଯୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆମେ ଏ ପର୍ବଟା ପାଳନ କରିପାରିବୁ।
କଦମବାଲା ମୁସଲିମ ଜମାତ ତରଫରୁ କ'ଣ ପ୍ରସ୍ତୁତି କରାହେଇଛି?
ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ। ସୁରୁଖୁରୁ ଲୋକ ଯାତାୟାତ କରିପାରିବେ। ଗୋଟେ ସାଇଡ଼ରେ ଜୁଲୁସ ଯିବ, ଗୋଟେ ସାଇଡ଼ରେ ଲୋକ ଯାତାୟାତ କରିପାରିବେ। କୌଣସି ଜନସାଧାରଣଙ୍କୁ ଜୁଲୁସ ଯିବା ସମୟରେ କଷ୍ଟ ନ ହଉ କି କାହାକୁ ଅସୁବିଧା ନ ହଉ, ସେଥିପ୍ରତି ଆମର ଭଲେଣ୍ଟିୟର୍ସ ମାନେ ପ୍ରତ୍ୟେକ ଜୁଲୁସରେ ମଧ୍ୟ ଥିବେ।
ସାର୍, ଆପଣଙ୍କ ପରିଚୟ?
मेरा नाम शेख जानी, मैं हल्दीडी का रहने वाला हूँ।
ସେ କ'ଣ କହିବେ, ଯେଉଁ ମୋହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ ଉତ୍ସବ କରାଯାଉଛି, ଭଦ୍ରକ ପୁରା ଚାକାଚମ, ବର୍ତ୍ତମାନ ସବୁଆଡ଼େ ଲାଇଟ୍ ସଜାହେଇଛି, କ'ଣ କହିବେ ସାର୍?
देखिए देखिए हुजूर का शान में कल जो 5 तारीख हुजूर का जो जन्मदिन हम लोग मनाते हैं, 1500 साल का कल जो है ना हम लोग जन्मदिन मनाते हैं, जश्न ईद मिलादुन मनाते हैं। गांव गली से जो है ना काफिला जुलूस निकलता है। सबसे बड़ी बात यह है, मैं 14 महीने को वाले को तहे दिल से उनका शुक्रिया अदा करता हूँ, जो इस बार वो एक नया कानून लाए। मुझे इतना अच्छा लगा कि वो लोग जो डीजे बंद कर दिए। और इस्लाम हमारा ये नहीं सिखाता है डीजे नाच गाना नहीं, अमन और शांति का पैगाम हमेशा भेजाता है। इस्लाम ऐसा वो हमेशा अमन और शांति का पैगाम भेजाता है। यहाँ कोई जात धर्म देखे जाते नहीं, हम लोग सबको एक साथ लेते हैं, सबके साथ में प्यार मोहब्बत करके यहाँ हम लोग जो है ना जुलूस और काफिला निकालते हैं। हमारे साथ में ये भद्रकवासी क्या सब उड़ीसावासी हमारे भाई जैसे हैं। हम लोग को उनके भाई के नज़र से हम लोग देखते हैं, इसीलिए हम लोग उनके कांधों में हमारा कांधा लगा के ये जुलूस और काफिला निकलता है। इस बात की खुशी है मुझे, भद्रक जो सजा हुआ है, ये आज जो नौजवान जो सोचे हैं, जो डीजे बंद करके आज जो पैसा इन्वेस्ट किए हैं लाइट और जुलूस को सजाने में, काफिले को सजाने में, मैं उनका भी तहे दिल से शुक्रगुजार करता हूँ।
କ'ଣ କହିବେ, ଭଦ୍ରକବାସୀ କ'ଣ ବାର୍ତ୍ତା ଦେବେ?
भद्रकवासी को यही बात दो माँ, देखिए हमारा इस्लाम हमेशा के लिए हमको यही सिखा के गया है कि हम लोग भाईचारे में रहेंगे, भाई एक दूसरे से मोहब्बत करेंगे, एक दूसरे से मिल के रहेंगे, तब जाके हम लोग का भद्रक आगे बढ़ेगा। अगर हम लोग मिल के ना रहेंगे तो भद्रक कभी आगे नहीं बढ़ेगा।